ଆନ୍ତର୍ଜାତିକ ଚାପ ସତ୍ତ୍ୱେ ଥମୁନି ପାକିସ୍ତାନ। ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି। ପହଲଗାଁଓ ହମଲା ପରଠାରୁ ସୀମାରେ ପାକିସ୍ତାନ ଦାଦାଗିରି ଚଳାଇଛି। ଯଦିଓ ପାକ୍ ବାହିନୀକୁ ଭାରତୀୟ ସେନା ଜୋରଦାର ଟକ୍କର ଦେଉଛନ୍ତି, ତଥାପି ଆତଙ୍କବାଦୀଙ୍କୁ ଧରିବା ବଦଳରେ ଭାରତୀୟ ସେନାଙ୍କୁ ଟାର୍ଗେଟ କରୁଛି ପାକିସ୍ତାନ। ପାକ୍ ବାହିନୀଙ୍କୁ ଉପଯୁକ୍ତ ଜବାବ ଦେବାକୁ ଭାରତ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛି। ପାକ୍ ବାୟୁସେନାକୁ ପ୍ରସ୍ତୁତ ରଖାଯାଇଛି। ଏୟାର ଶୋ କରି ଦେଶ ଦେଖାଇଛି ଦମ୍। ତେଣେ ଦୁଇ ଦେଶ 2 ମାସର ରାସନ ଓ ଔଷଧ ଜମା କରି ରଖିବା ଲାଗି ପାକ୍ ଅଧିକୃତ କାଶ୍ମୀର ବାସିନ୍ଦାକୁ ପାକ୍ ପ୍ରଧାନମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ତେଣୁ ପଦାରେ ପଡୁଛି ଭାରତ ବିରୋଧରେ ବାଂଲାଦେଶର ଷଡ଼ଯନ୍ତ୍ର। ବାଂଲାଦେଶର ଅବସରପ୍ରାପ୍ତ ମେଜର ଜେନେରାଲ ଏମ୍ଏଲ୍ଏମ୍ ଫଜଲୁର ରେହମାନଙ୍କ ବୟାନ ଚର୍ଚ୍ଚା ସୃଷ୍ଟି କରିଛି। ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କ ଘନିଷ୍ଠ ଥିବା ରେହମାନ କହିଛନ୍ତି, ଯଦି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ଅଧିକାର କରୁ ବାଂଲାଦେଶ। ପହଲଗାଁଓ ଆକ୍ରମଣ ପ୍ରସଙ୍ଗରେ ସରକାରଙ୍କ ନୀତି ସ୍ପଷ୍ଟ ନାହିଁ ବୋଲି ସରକାରଙ୍କୁ କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ କରିଛନ୍ତି ସମାଲୋଚନା। ଘଟଣାରେ ସାରା ଦେଶ ଜବାବକୁ ଅପେକ୍ଷା କରି ରହିଥିବା ବେଳେ ସରକାରଙ୍କ ନୀରବତା କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ଆଜି ବି ପହଲଗାଁରେ ତଦନ୍ତ କରିବ ଏନ୍ଆଇଏ। ଦିନକୁ ଦିନ ପଦାକୁ ଆସୁଛି ଅନେକ ଚାଞ୍ଚଲ୍ୟକର ତଥ୍ୟ। ବାଂଲାଦେଶର ଇଏ ବଡ଼ ଷଡ଼ଯନ୍ତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଯେତେବେଳେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ବାହାରିଛି, ସେତେବେଳେ ଫଜଲୁର ରେହମାନଙ୍କର ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି। ଅନ୍ୟପଟେ ବାୟୁସେନା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଏହାର ଶୋ କରି ଦେଶ ଦେଖାଇଛି ଦମ୍। ତେଣେ 2 ମାସର ରାସନ ଓ ଔଷଧ ଜମା କରି ରଖିବା ଲାଗି ପାକ୍ ଅଧିକୃତ କାଶ୍ମୀର ବାସିନ୍ଦାଙ୍କୁ ପାକ୍ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ସେପଟେ ପଦାରେ ପଡୁଛି ବାଂଲାଦେଶର ଷଡ଼ଯନ୍ତ୍ର। ବାଂଲାଦେଶର ଅବସରପ୍ରାପ୍ତ ମେଜର ଜେନେରାଲ ଏମ୍ଏଲ୍ଏ ଫଜଲୁର ରେହମାନ ଇଏ ତାଙ୍କର ବୟାନ ଯାହା ସୋସିଆଲ ମିଡିଆରେ ଦେଇଛନ୍ତି, ତାହା ବର୍ତ୍ତମାନ ଚର୍ଚ୍ଚା ସୃଷ୍ଟି କରିଛି। ଭାରତ ଯଦି ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ବାଂଲାଦେଶ ଅଧିକାର କରୁ, ସିଏ ସିଧାସଳଖ ବିବାଦୀୟ ବୟାନ ଦେଇଛନ୍ତି। ଏହାପରେ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ପହଲଗାଁଓ ଆକ୍ରମଣ ପ୍ରସଙ୍ଗରେ ସରକାରଙ୍କ ନୀତି ସ୍ପଷ୍ଟ ନାହିଁ ବୋଲି ସରକାରଙ୍କୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଟାର୍ଗେଟ କରିଛନ୍ତି।